ପାଟଣା-ଚିନାମାଳିପଶିରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ବଣ୍ଟନ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ରାଜ୍ୟ ସରକାରଙ୍କର ଜନକଲ୍ୟାଣକାରୀ ଯୋଜନାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ଆଜି ପାଟଣା ବ୍ଲକ ଚିନାମାଳିପଶିଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭର୍ଚୁଆଲରେ ଶୁଭାରମ୍ଭ ହୋଇଛି। ପାଟଣା ବ୍ଲକ ଚିନାମାଳିପଶିଠାରେ ଏହି ଜନକଲ୍ୟାଣକାରୀ ଯୋଜନାର ଶୁଭାରମ୍ଭ ପାଟଣା ବିଧାୟକ ଜଗନ୍ନାଥ ନାୟକ କରିଥିଲେ। ଏଠାରେ ସୂଚନା ଥାଉ କି ପାଟଣା ବ୍ଲକରେ 24,175 ଜଣଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରାଯିବ। ଏହି ସ୍ୱାସ୍ଥ୍ୟ କାର୍ଡ ମାଧ୍ୟମରେ ଗରିବ ହିତାଧିକାରୀଙ୍କୁ ମାଗଣାରେ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ଓ ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କା ଚିକିତ୍ସା ସୁବିଧା ମିଳିପାରିବ। ଗୁରୁବାର ପାଟଣା ବ୍ଲକର ଦୁଇଟି ପଞ୍ଚାୟତ ଚିନାମାଳିପଶି ଓ ପଲାଣଘାଟି ପଞ୍ଚାୟତରେ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ପାଟଣା ବିଧାୟକ ଜଗନ୍ନାଥ ନାୟକ ମୁଖ୍ୟ ଅତିଥି, ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ନାୟକ, ପାଟଣା ବିଡିଓ ଈଶ୍ୱରଚନ୍ଦ୍ର ନାୟକ, ପାଟଣା ତହସିଲଦାର ତାପସ ରଞ୍ଜନ ଦେହୁରୀ, ଚିନାମାଳିପଶି ସରପଞ୍ଚ କନକଲତା ନାୟକ, ଜିଲ୍ଲା ପରିଷଦ ସଦସ୍ୟ ସୁରେଶ ନାୟକ, ଉପାଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରା, ସିଡିପିଓ ବିଜୟଲକ୍ଷ୍ମୀ ମାର୍ଣ୍ଡି, ସମାଜସେବୀ ମାଧବାନନ୍ଦ ପୃଷ୍ଟି, ପଲାନଘାଟି ସରପଞ୍ଚ ଜେମାମଣି ନାୟକ, କେନ୍ଦେଇପୋଷି ସମିତି ସଭ୍ୟ ମିତ୍ରଭାନୁ ମହାନ୍ତ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ରଞ୍ଜନ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଏ କାର୍ଯ୍ୟକ୍ରମରେ ମଞ୍ଚ
ଚାଳନା କରୁଥିବା ମୋର ବଡ଼ ଭାଇ ପାର୍ଥ ସାରଥୀ ବେଜ ମହୋଦୟ।
ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ସ୍ମାର୍ଟ କାର୍ଡ ବଣ୍ଟନଟା ତା ସମ୍ପର୍କରେ କ'ଣ କହିବେ, ଆପଣଙ୍କର ମତାମତ?
ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ପ୍ରିୟ 4.5 କୋଟି ଜନତାଙ୍କ ଆଦର୍ଶ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଇଏ ହେଉଛି ଭାରତବର୍ଷର ଗୋଟେ ଯୁଗାନ୍ତକାରୀ ପଦକ୍ଷେପ, ଯେଉଁ ଓଡ଼ିଶା ପ୍ରଥମ ରାଜ୍ୟ ଯିଏ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପ୍ରଚଳନ କରିଛି। ମହିଳାମାନଙ୍କ ପାଇଁ 10 ଲକ୍ଷ, ପୁରୁଷମାନଙ୍କ ପାଇଁ 5 ଲକ୍ଷ। ତେଣୁ ଇଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। କେନ୍ଦୁଝର ଜିଲ୍ଲାର ଆଜି ଶୁଭାରମ୍ଭ ହେଇଛି, 18 ତାରିଖରୁ ଆଜି ଶୁଭାରମ୍ଭ ହେଇଛି ଏବଂ ପାଟଣା ବ୍ଲକରେ ଆଜି ଚିନାମାଳି ଏବଂ ପଲାଣୀଘାଟି ଗ୍ରାମ ପଞ୍ଚାୟତରେ ଶୁଭାରମ୍ଭ ହେଇଛି।